ନମଃ ଶିବାୟ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ, ଆଜି ଆମର ଏପଟେ ବର୍ଷା ହେଉଛି। ତ ବର୍ଷା ତ ନୁହେଁ, ବନ୍ୟା ହେଉଛି, କାରଣ କାଲି ରାତିରୁ ହିଁ ଢାଳୁଛି ବର୍ଷା ପୁରା। ଆଉ ସକାଳୁ ସକାଳୁ ଆମେ ମା' ମୁଁ ଆଜି ଉଠିଲେଣି 5ଟା ବେଳୁ। ଆଉ ଉଠି ଯେ ତ ତାପରେ ଆଦିର ସ୍କୁଲରୁ ମେସେଜ୍ ଆସିଲା କି ଆଜି ତାଙ୍କର ସ୍କୁଲ ରେନି ଡେ ପାଇଁ ତାଙ୍କର କ୍ଲାସ୍ ସସ୍ପେଣ୍ଡ ହେଇଗଲା। ତ ତାପରେ ବି ମୁଁ ଆଦିକୁ ପଠେଇ ନଥାନ୍ତି ତାକୁ ସ୍କୁଲ, କାରଣ ଯେହେତୁ ଆଜି ଏତେ ଜୋରସେ ବର୍ଷା ଅଛି, ଛୋଟ ପିଲା, ତାକୁ ତ ଥଣ୍ଡା ଛାଡ଼ୁନି, ପଠେଇ ନଥାନ୍ତି। ତାପରେ ମୁଁ ଉଠିକି ମୋର ସବୁ କାମ ସାରିକି ଚା ବଗେରା ବନେଇଦେଲି, କ୍ଷୀର ଗରମ କରିଦେଲି। ଆଉ ଆଦି ପାଇଁ ଆଜି ମୁଁ ପରଟା ବନେଇ ନଥିଲି, ଯେହେତୁ ତାକୁ ଥଣ୍ଡା ହେଇଛି ନା, ତ ସେ ଖାଉନି, କ୍ଷୀର ଖାଉନି, ସେଥିପାଇଁ ତା ପାଇଁ ପରଟା ବନେଇ ଦେଇଥିଲି। ତ ସେ ଚିନି, ସରି, ଟମାଟୋ ସସ୍ ଆଉ ପରଟା ଖାଇନେଲା। ଖାଇସାରିଲା ପରେ ସେ ଏବେ ବସିକି ଏଠି ପାଠ ପଢ଼ୁଛି। ଆଉ ଛୋଟ ପିଲା ନା, ଯେହେତୁ ପାଠ ପଢ଼ୁଛି, ତା ଭିତରେ ଟିକେ ଟିକେ ବି ଭୁଲ କରିଦେଉଛି, ଆଉ ତାକୁ ଇରେଜର୍ କରିକି ପୁଣି ପାଠ ଲେଖୁଛି। ତ ତାପରେ ଆଜି ନା ଫ୍ରେଣ୍ଡସ୍, ଏତେ ଜୋରସେ ବର୍ଷା ହେଉଛି ପୁରା, ମୁଁ ତ ଯେମିତି କହିଲି କାଲି ପୁରା ସନ୍ଧ୍ୟାଠୁ ଢାଳୁଛି, ଜମା ବି କମିବାର ନାହିଁ। ଆଉ ଦେଖନ୍ତୁ, ଏବେ ଟିକେ ଜଷ୍ଟ କମିଛି ବର୍ଷା। ଆଉ ଦେଖନ୍ତୁ ଚାରିଆଡ଼େ କେମିତି ଗଛ ପତ୍ର ସବୁ ଗଡ଼ିକି ପଡ଼ିଛି, ଖାସ୍ କରି ବେଶୀ ପପିଆ ଗଛ ଆଉ କଦଳୀ ଗଛ ଆଉ ସଜନା ଗଛ, ସଜନା ଶାଗ ଗଛ ସବୁ ଗଡ଼ି ପଡ଼ିଛି। ହଁ, ସେ ପଳେଇବେ। ତାପରେ ମୁଁ ଗାଧେଇକି ଠାକୁର ହେରିକା ପୂଜା କରିସାରିଲା ପରେ ଏବେ ପରଟା ଯେ ଥିଲା ଖଣ୍ଡେ ଖାଇଦେଇକି ଏବେ ରୋଷେଇ ଘରକୁ ଆମେ ପଳେଇ ଆସିଛୁ।
ମାଲ ମାଲ ଯାଇ ରେ କଣ କଣ ଯାଇ କଣ ଟା କଣ?
ତାଳ, ତାଳ ମାଲପା। ତାଳ ମାଲପୁଆ।
ଭଲ ଲାଗିବ ନା ତ ଖାଇଲେ?
ସୁନ୍ଦର ନା। ତୁ ଖାଇବୁ?
ଆଣି।
ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସେମାନେ ଖାଇବେ।
ତ ଆଜି ମା ବର୍ଷା ପାଗକୁ ନା କାଲି ତାଳରେ ଚାଉଳ ଗୋଳେଇକି ପୁରା ତାକୁ ରଖିଥିଲେ, ଆଜି ବର୍ଷା ପାଗକୁ ଛାଣୁଛନ୍ତି ଗରମା ଗରମ ଖାଇବା ପାଇଁ। ଆଉ ତାପରେ ଆଦି ଜିଦି କଲା କି ପାମ୍ପଡ଼ ଖାଇବ ବୋଲି, ତାକୁ ବି ମା ଛାଣୁଥିଲେ। ଆଉ ଏଠି ବସିକି ପରିବା ବି ସବୁ କାଟି ନଥିଲେ। ତ ଆଜି ଆମର ଦେଖନ୍ତୁ ଲଞ୍ଚରେ ପଖାଳ, ଶାଗ ଭଜା, ଭେଣ୍ଡି ବା ଆଉ କୁନ୍ଦୁରି ଆଳୁ ଚଟୁଣି। ଆଉ ଆଦିନା ଖାଇକି ଶୋଇ ସାରିଲାଣି। ତ ଏବେ ମା ମୁଁ ଖାଉଛୁ। ଆଉ ଆମର ବର୍ଷାରେ ଏଠି କ'ଣ କ୍ଷୟକ୍ଷତି ହେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଗଢ଼ିଆ ଧୀରେ ଧୀରେ ବୁଡ଼ିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି କେମିତି ଗଢ଼ିଆ ବୁଡ଼ିଲା ଆଉ କାହିଁ କେମିତି ବୁଡ଼ିଲା। ଚାଲନ୍ତୁ ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ଜେଜେମା ଠିଆ ହେଇଛନ୍ତି। ଫ୍ରେଣ୍ଡସ୍, ପାଖକୁ ଗଲେ ମୁଁ ଦେଖେଇବି। ଏବେ ରାସ୍ତାଘାଟ ଆମର ଅବସ୍ଥା ବି ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ଏଇ ପାଣି ସବୁ ପାଖରେ ପାଖରେ, ପୁରା ପୁରା ଆମ ରାସ୍ତା ପାଖରେ ସବୁ ପାଣି ସବୁ ଜମିଗଲାଣି। ମୋତେ ବିଶ୍ୱାସ ବି ହେଉନି ଏଇଠି ପାଣି ଜମିଛି ବୋଲିକି। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ପୁରା ଜମିଯାଇଛି ପାଣି। ତ ଗୋଡ଼ ଧୋଇକି ମୁଁ ଆସିଥାନ୍ତା, ଡର ମାଡ଼ୁଛି। ଏଇଟା ବହୁତ ବଡ଼ ପୋଖରୀଟା, ସାପ ବେଙ୍ଗ କୋଉଥିରେ ସେଥିପାଇଁ ଯାଉନି। ବାଡ଼ ସବୁ ବୁଡ଼ି ଯାଇଛି ଆଉ ପବନରେ ଗଛ ଗୁଡ଼ାକ ସବୁ କେମିତି ହେଇଛି, ଚାଲନ୍ତୁ ଆଗକୁ ଦେଖାଉଛି। ପାଣି ସବୁ ଦେଖନ୍ତୁ, ପୁରା ପାଖରେ ଲାଗିବାକୁ ଲାଗିଲାଣି। ଏଇ ଟିକେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଆମର ଷଷ୍ଠ ତୁଠଟା ବି ବୁଡ଼ି ଗଲାଣି। ଟିକେ ଟିକେ ପାଣି ଅଛି, ପୁରା ତୁଠ ବୁଡ଼ି ସାରିଛି। ଏଇଠି ପାଣି ଧୀରେ ଧୀରେ, ଆମେ ଏଇଠି ଜାଲ ବସା ହେଇଛି ମାଛ ନ ଯିବା ପାଇଁ। ଦେଖନ୍ତୁ, ଏଇଠି ଜାଲ ବସା ହେଇଛି। ଆଉ ଏପଟେ ଧୀରେ ଧୀରେ ପାଣି ବାହାରୁଛି ନାଳଟା। ଚାଲନ୍ତୁ ଦେଖନ୍ତୁ, ଏ ଗଛ ପତ୍ର ସବୁ ଭାଙ୍ଗି ଦେଇଛି। ଦେଖନ୍ତୁ, ଏଠି ଗଛ ପତ୍ର ସବୁ ଭାଙ୍ଗି ଦେଇଛି। ଜେଜେମା ଠିଆ ହେଇଛନ୍ତି। ଚାଲ ଆମେ ଟିକେ ବିଲକୁ ଯିବା। ମାନେ ଚାଲ ଟିକେ ବିଲକୁ। ପୁରା ପାଣି ଆଉ ଯାଇ ବି ହବନି।
ଦେଖନ୍ତୁ ଦେଖନ୍ତୁ, ଏଠି କେତେ ଜୋରରେ ପାଣି ଚାଲିଛି। ଚାଲ। ଆରେ, ଏତେ ସାରା ପାଣି କୋଉଠୁ ହେଲା ମନିଆକ?
ନଡ଼ିଆ ମେଘ ପାଣି ହେଇକି ବୁଡ଼ିକି ଦେଖ।
ବାପା ଡାକିଲେଣି।
ଦେଖ, ସିଆଡ଼କୁ ଦେଖ, ଆମେ କେରମ ପାଣି ମଝିର ଠିଆ ହେଇଛେ ଚାରିକଡ଼।
ବାପା।
ଯା। ଆମେ ଚାରିକଡ଼ ମଝିରେ ଠିଆ ହେଇଛେ, କହିଦେ, ଚାରିକଡ଼ ମଝିରେ ଠିଆ ହେଇଛେ।
ଆମେ ଚାରିକଡ଼ ମଝିରେ ଠିଆ ହେଇଛେ।
ଦେଖନ୍ତୁ ସେ ବିଲ ଆଡ଼କୁ।
ବିଲ ଆଡ଼କୁ ପୁରା ପାଣି କାଚ।
ସେଆଡ଼କୁ ଦେଖନ୍ତୁ।
ଟିକେ ଜୁମ୍ କରିଦେବା।
ଦେଖନ୍ତୁ କେରମ ପାଣି।
କାଚ ପୁରା ପାଣି।
ଆମେ ଏଇ ମଝିରେ ଠିଆ ହେଇଛେ।
ଆମେ ଏଇଠି ଅଛୁ ଏବେ। ପାଣିର ସୁଅ କେତେ ଜୋରରେ ଚାଲିଛି।
ଏପଟୁ।
ହୁଁ।
ଏପଟୁ।
ପାଖ ପାଖ ପୁରା। ପୁରା କାଚ ଆଲି।
ଧାନ ଗଛ ଦେଖାଯାଉନି।
କାଚ ଆଲି, ଧାନ ଗଛ ସବୁ ଶୋଇପଡ଼ିଛି। ପାଣି ଏତେ ପାଣି ପୁରା, ମାନେ ଏତେ ପାଣି ଯେ ଖାଲି କଳା ମବୁଦ ଦେଖାଯାଉଛି।
ତୁ ତ କାହିଁ ଦେଖାଉନୁ?
ମୁଁ କ'ଣ ଏବେ ତ ପଡ଼ିଆ କରିଛି।
ହୁଁ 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 ହୁଁ
ସବୁ ବୁଡ଼ି ଯାଇଛି। ଆଉ କ'ଣ ଦେଖିବା? ଚାଲ ଟିକେ ପାଣିର ହାତ ହେଇଗଲାଣି। ଏଠି ଖସରା ହେଇଛି, ଖସରା ପାଇଁ ଏଇଠି ହାତ ମାରୁଛି। ଲୋ ମାଛ ଲୋ, ଲୋ ମାଛ। ହଁ ଲୋ, ପହଣି ଦେଖେ ଲୋ, ପହଣି ମନିଆ, ପହଣି ଦେଖ ଦେଖ ଦେଖ, ତା ଭିତରେ ପହଣି ଛୁଇଁକି ଦେଖ ଦେଖ ଦେଖ। ହେଲା ହେଲା, ହଉଛି ଦେଖ ଦେଖ ଦେଖ, ଦେଖିଲା ପହଣି ଲୋ। ହୁଁ, ଲୋ ଅରେଞ୍ଜ କଲର ଗୋଟେ ମାଛ ଲୋ ବନିଆ। ଏବେ ପୁରା ପାଣି ବୁଡ଼ିଗଲାଣି। ଏତେ ଜୋର ପବନ ଦଉଛି ଏଠି, ଥଣ୍ଡା ଲାଗୁଛି ଟିକେ ଟିକେ, ବନ୍ୟା ବାତ୍ୟା ପବନ ଭଳିଆ। ରାସ୍ତାଘାଟ। ଚାଲନ୍ତୁ, ଆମେ ଯିବା ଏବେ ଘରକୁ। ମନ୍ଦିର ସବୁ ଆସିଲେ ଏବେ। ଗଛଟା କେତେ ପବନ ପଡ଼ିଥିଲା ଫ୍ରେଣ୍ଡସ୍, ମୁଁ ଦେଖେ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେମିତି ପାଣି ବୁଡ଼ିଯାଉଛି ଆଉ ନା ବନ୍ୟା ଚିନ୍ତା ବଢ଼ାଉଛି, କାରଣ ପୋଖରୀରେ ପାଣି ପୁରା ଫୁଲ୍ ହେଇକି ପୁରା ବାହାରକୁ ବାହାରିଲାଣି। ଆଉ ପୋଖରୀରେ ଯେତେ ସବୁ ମାଛ ଅଛନ୍ତି, ସମସ୍ତଙ୍କୁ ଚିନ୍ତା ଲାଗୁଛି ସେ ମାଛ ଯେମିତି ବାହାରି ନଯାଆନ୍ତୁ। ଚିନ୍ତା ବନ୍ୟା ପାଇଁ ଏବେ ସମସ୍ତେ ବହୁତ ଚିନ୍ତାରେ ଅଛନ୍ତି। ତ ତାପରେ ଏବେ ଦେଖନ୍ତୁ, ମା ଏବେ ଆସିକି ଏଠି ମାଛ ପାଇଁ ଦାନା ପକାଉଛନ୍ତି। ଆଉ ପୁଣି କେମିତି ବର୍ଷା ଷ୍ଟାର୍ଟ ହେଇଗଲାଣି। ମାଛଟା ପୁରା ଭୋକିଲା ଥିବେ, ନ ଖାଇକି ପୁରା ଖାଉଛନ୍ତି ସବୁ। ପାଣି ପୁରା ବୁଡ଼ିକି ଆସିକି ପୁରା ଏଠି ଧରିଯାଇଛି। ଆଜିର ଆମର ଏଇ ଛୋଟ ବ୍ଲଗ୍ଟି, ବନ୍ୟାର ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟସ୍ ନିଶ୍ଚିତ ଜଣାଇବେ। ଆଉ ଦେଖନ୍ତୁ, ଗଡ଼ିଆରେ କେମିତି ପାଣି ପୁରା ବୁଡ଼ିକି ତୁଠକୁ ପୁରା ଲାଗିଛି ଆଉ ମାଛମାନେ କେମିତି ହେଉଛନ୍ତି ସବୁ ଦେଖନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଓମ୍ ନମଃ ଶିବାୟ।